ମେରେ ନିର୍ବନ୍ଧ କରିବେ ପରିଣୀତି ରାଘବ। ନିର୍ବନ୍ଧରେ ସାମିଲ ହେବେ 150 ଅତିଥି। ରେଷ୍ଟୁରାଣ୍ଟରେ ଡିନର କରି ପୁଣି ଚର୍ଚ୍ଚାରେ ଉଭୟ। ବଲିଉଡ ଅଭିନେତ୍ରୀ ପରିଣୀତି ଚୋପ୍ରା ଦୀର୍ଘ ଦିନ ଧରି ଆମ୍ ଆଦମୀ ପାର୍ଟି ନେତା ରାଘବ ଚଢାଙ୍କ ସହ ତାଙ୍କ ନାମ ଯୋଡ଼ାଯାଇଛି। ଏହି ଖବର ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ହେଲେ ଉଭୟ ଖୋଲା ଖୋଲି ଭାବରେ ଏ ବିଷୟରେ କିଛି କହିନାହାନ୍ତି। କିନ୍ତୁ ଉଭୟଙ୍କ ଏହି ରୋମାନ୍ସ, ଡିନର ଡେଟ୍ ସବୁ କିଛିକୁ କନଫର୍ମ କରିଛି। ସେମାନଙ୍କ ନିର୍ବନ୍ଧ ଖବର ମଧ୍ୟ ସାମ୍ନାକୁ ଆସିଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଆମ୍ ଆଦମୀ ପାର୍ଟିର ନେତା ରାଘବ ଚଢାଙ୍କ ସହ ନିର୍ବନ୍ଧ କରିବାକୁ ଯାଉଛନ୍ତି। ଏହି କପଲଙ୍କ ନିକଟ ସୂତ୍ରରୁ ପ୍ରକାଶ ଯେ ରାଘବ ଏବଂ ପରୀ ଶନିବାର ଅର୍ଥାତ୍ 13 ମେରେ ନିର୍ବନ୍ଧ କରିବେ। ଦିଲ୍ଲୀରେ ସେମାନଙ୍କର ଏହି ସେରିମନି ଅନୁଷ୍ଠିତ ହେବ, ଯେଉଁଥିରେ ପରିବାର ଏବଂ ବନ୍ଧୁଙ୍କ ସମେତ ମୋଟ 150 ଅତିଥି ଏଥିରେ ସାମିଲ ହେବେ ବୋଲି ଜଣାପଡ଼ିଛି। ବିବାହ କେବେ ହେବ ସେ ନେଇ ଏପର୍ଯ୍ୟନ୍ତ କୌଣସି ତାରିଖ ପ୍ରକାଶ କରାଯାଇ ନାହିଁ। ହେଲେ କଳ୍ପନା ଜଳ୍ପନା କରାଯାଉଛି ଯେ ଉଭୟ ଚଳିତ ବର୍ଷ ଶେଷରେ ବିବାହ କରିପାରନ୍ତି। ଏହି ସମୟରେ ଏନଗେଜମେଣ୍ଟ ପାଇଁ ଦୁହେଁ ଦିଲ୍ଲୀ ଯାଉଥିବା ବେଳର ଫଟୋ ବି ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଉଭୟ ଏକତ୍ର ବିମାନ ବନ୍ଦରରେ ଦେଖିବାକୁ ମିଳିଛି। କହିବାକୁ ଗଲେ ନିକଟରେ ରାଘବ ଏବଂ ପରୀ ପ୍ରାୟତଃ ଏକାଠି ନଜର ଆସନ୍ତି। ନିକଟରେ ଦୁହେଁ ଆଇପିଏଲ୍ ମ୍ୟାଚ୍ ଦେଖିବା ପାଇଁ ମୋହାଲି ଷ୍ଟାଡିୟମରେ ପହଞ୍ଚିଥିଲେ। ଏହି ସମୟରେ ଷ୍ଟାଡିୟମରେ ଥିବା ଦର୍ଶକମାନେ ଖୁସି ହୋଇଯାଇଥିଲେ। ସେହି ସମୟରେ ପରୀ ରାଘବଙ୍କ କାନ୍ଧରେ ମୁଣ୍ଡ ଥୋଇଥିବାର ଏକ ଫଟୋ ଭାଇରାଲ ହୋଇଥିଲା, ଯାହାକୁ ପ୍ରଶଂସକମାନେ ବହୁତ ପସନ୍ଦ କରିଥିଲେ। Bureau report, ରାଇଜିଙ୍ଗ Odisha.